ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ପଶ୍ଚିମା ଝଡ଼ ତଥା କାଳବୈଶାଖୀ ପ୍ରଭାବରେ ଆଜିଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନର ସମ୍ଭାବନାଟି ରହିଅଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଏହାର ପ୍ରଭାବ ଅଧିକ ରହିବାର ଆଶଙ୍କା ମଧ୍ୟ ରହିଅଛି। ଏଥିପାଇଁ କେତେକ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଳଦିଆ ସତର୍କ ସୂଚନାଟି ଜାରି କରାଯାଇଅଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, କାଳବୈଶାଖୀ ପ୍ରଭାବ ଏପ୍ରିଲ 3 ପର୍ଯ୍ୟନ୍ତ ରହିବ। 26 ଓ 27 ତାରିଖରେ କାଳବୈଶାଖୀ ଜନିତ ବର୍ଷା ପବନ ହେବାକୁ ଥିବାବେଳେ ପୁଣି ମାର୍ଚ୍ଚ 31 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହି ସମୟ ପରିଧିରେ ସର୍ବାଧିକ ତାପମାତ୍ରା ବୃଦ୍ଧିର ସମ୍ଭାବନା ନଥିବା ବେଳେ ଏପ୍ରିଲ 4 ଦିନର ତାପମାତ୍ରା ବଢ଼ିଯିବ। 3 ଦିନ ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଉପରେ ପଶ୍ଚିମା ଝଡ଼ ପ୍ରଭାବ ଅନୁଭୂତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଜଣାପଡ଼ିଅଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୁଆପଥର ମାଡ଼ ହେବାର ସମ୍ଭାବନାଟି ଅଧିକ ରହିଅଛି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିବାହିତ ମହିଳାମାନଙ୍କ ପାଇଁ ଖୁସିର ଖବର, ମିଳିବ 6000 ଟଙ୍କା। ତେବେ କୃଷକଙ୍କ ବ୍ୟତୀତ ସରକାର ବିବାହିତ ମହିଳାମାନଙ୍କ ପାଇଁ ଏହି ଯୋଜନାଟି ଘୋଷଣା କରିଅଛନ୍ତି। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଅଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ମହିଳା ସରକାରଙ୍କ ଠାରୁ 6000 ଟଙ୍କା ପାଇପାରିବେ। କେବଳ ବିବାହିତ ମହିଳାମାନେ ଏହାର ଲାଭ ଉଠାଇ ପାରିବେ। ଏହି ସରକାରୀ ଯୋଜନାର ନାମ ହେଉଛି ମାତୃ ବନ୍ଦନା ଯୋଜନା। ଏଥିରେ ଗର୍ଭବତୀ ମହିଳାମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ମହିଳା ଏବଂ ତାଙ୍କ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ସାହାଯ୍ୟଟି ଦିଆଯାଇଥାଏ। ଜନ୍ମ ହୋଇଥିବା ପିଲାମାନେ ଯେପରି ପୁଷ୍ଟିହୀନତା, କୌଣସି ପ୍ରକାର ରୋଗରେ ପୀଡ଼ିତ ନ ହେବେ, ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ନିୟମ, ଏହିସବୁ କାରଣରୁ ଲୋକଙ୍କର ରାସନ କାର୍ଡ ହୋଇଯିବ ରଦ୍ଦ। ତେବେ ବିପିଏଲ୍ କାଟେଗୋରୀ ଆସୁଥିବା ଲୋକମାନଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରି ରାସନ ସୁବିଧାର ଲାଭ ଉଠାଉଅଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ ସୁବିଧା ଆଉ ଗୋଟିଏ ଫାଇଦା ଦେଇପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ବ୍ୟବହାରୀ, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଲକ୍ଷ ଲକ୍ଷ ରାସନ କାର୍ଡକୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡଧାରୀମାନେ ମାଗଣା ରାସନର ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବେ ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଅଛନ୍ତି, ସେମାନଙ୍କ ଉପରେ ସରକାର କଡ଼ା ନଜର ରଖିବେ। ପରବର୍ତ୍ତୀ ଖବର, 9.59 କୋଟି ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ଗୋଟେ ବର୍ଷରେ ମିଳିବ ଏତିକି ସିଲିଣ୍ଡର। ତେବେ ଉଜ୍ଜଳା ଯୋଜନାର ଗ୍ରାହକମାନଙ୍କୁ ସରକାର ଦେଲେ ବଡ଼ ଉପହାର। ସରକାର 9.59 କୋଟି ଗ୍ରାହକଙ୍କୁ ରନ୍ଧନ ଗ୍ୟାସ୍ ଉପରେ ସବସିଡି ମିଳିବା ନେଇ କରିଛନ୍ତି ଏକ ବଡ଼ ଘୋଷଣା। ଗ୍ରାହକଙ୍କୁ ମିଳୁଥିବା ସବସିଡିକୁ ଆହୁରି ଏକ ବର୍ଷ ପାଇଁ ମିଳିବ ବୋଲି ଘୋଷଣା କରିଅଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏବେ ପ୍ରତି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମିଳି ଚାଲିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲାଭାର୍ଥୀ ଏକ ବର୍ଷରେ ମୋଟ 12ଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର 9.59 କୋଟି ଲାଭାର୍ଥୀଙ୍କ ପାଇଁ ସବସିଡି ଅବଧି ଆହୁରି ବର୍ଷେ ଯାଏଁ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଡିଏଲ୍ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଦିଆଯିବ ତାଲିମ।
ତେବେ ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଅଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଉଥିଲେ ହେଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଅଛି। ଏଣିକି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନତା କରାଯିବ। ଗତ 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 45,000 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଦେଶରେ ବର୍ଷକୁ 1.5 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଅନେକ ଆହତ ମଧ୍ୟ ହେଉଅଛନ୍ତି। ସେଥିପାଇଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଅଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 10 ଏବଂ 11 ତାରିଖର ପ୍ରତ୍ୟେକ ରାଜ୍ୟରେ କୋଭିଡ ମକ୍ ଡ୍ରିଲ୍। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଅଛି। ଏହାରି ଭିତରେ ସରକାର ହସ୍ପିଟାଲଗୁଡ଼ିକୁ କେତେ ପ୍ରସ୍ତୁତ ଅଛନ୍ତି ତାହା ଜାଣିବା ପାଇଁ ଏପ୍ରିଲ 10 ଏବଂ 11 ତାରିଖରେ ରାଷ୍ଟ୍ରବ୍ୟାପୀ ମକ୍ ଡ୍ରିଲ୍ ପାଇଁ ଯୋଜନା କରୁଅଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଏକ ଆଡଭାଇଜରୀ ଜାରି କରିଅଛନ୍ତି। ଅଧିକ କୋଭିଡ ପରୀକ୍ଷଣ ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗଙ୍କ ସୂଚନା ଅନୁସାରେ ଏବେ ଦେଶରେ 8601 ସକ୍ରିୟ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସରକାରୀ ସଂଖ୍ୟା ହୋଇଥିବା ବେଳେ ପ୍ରକୃତ ସଂଖ୍ୟା ଢେର ଅଧିକ ହୋଇଥିବା ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ, 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, 20,000 ଲୋକଙ୍କୁ ଗ୍ରାମ କଣ୍ଠ ଜମି ପଟ୍ଟା ଆବଣ୍ଟନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ଛତ୍ରପୁର, ହିଞ୍ଜିଳି ଓ କବି ସୂର୍ଯ୍ୟନଗର ଆଦି ସ୍ଥାନରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଛତ୍ରପୁରରେ 1000 କୋଟି, ହିଞ୍ଜିଳିରେ 590 କୋଟି ଓ କବି ସୂର୍ଯ୍ୟନଗରରେ 316 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। କାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମରେ ପ୍ରାୟ 20,000 ଲୋକଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ପ୍ରଦାନ କରିଅଛନ୍ତି। ଛତ୍ରପୁରରେ 3500 ପଟ୍ଟା, ହିଞ୍ଜିଳିରେ 4500 ପଟ୍ଟା ଓ କବିସୂର୍ଯ୍ୟ ନଗରରେ 11,000ରୁ ଅଧିକ ପଟ୍ଟା ଦିଆଯାଇଥିଲା। ଏହିସବୁ ସ୍ଥାନରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ରାଜ୍ୟରେ ଏକ ଆଗୁଆ ଜିଲ୍ଲା ବୋଲି ମତ ଦେବା ସହିତ ଏହାକୁ ଦେଶର ଏକ ନମ୍ବର ଜିଲ୍ଲା କରିବା ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ପରବର୍ତ୍ତୀ ଖବର, ଗ୍ୟାସ୍ ଠାରୁ ନେଇ ସୁନା କିଣିବା ପର୍ଯ୍ୟନ୍ତ 1 ଏପ୍ରିଲରେ ବଦଳିଯିବ ସବୁ ମୂଲ୍ୟ। ତେବେ 2023 ମସିହାର ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। ଏପ୍ରିଲ ମାସରେ କିଛି ଜିନିଷ ମୂଲ୍ୟରେ ବଦଳିବାକୁ ଯାଉଅଛି। ଏହା ସାଧାରଣ କର୍ମଚାରୀଙ୍କ ଉପରେ ଭାରି ପ୍ରଭାବ ପକାଇବାକୁ ଯାଉଛି। ତେବେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କିଛି ନିୟମ ଆସିବାକୁ ଯାଉଛି, ଯେଉଁଥିରେ ବହୁତ ଗୁଡ଼ିଏ ଜିନିଷର ମୂଲ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷର ମୂଲ୍ୟ ପରିବର୍ତ୍ତନ ହେବ। ମାର୍ଚ୍ଚ 31ର ଚଳିତ ଆର୍ଥିକ ବର୍ଷ ଏବଂ ନୂତନ ଆର୍ଥିକ ବର୍ଷ 2023-24 ଏପ୍ରିଲ 1ରୁ ଆରମ୍ଭ ହେବା ସହିତ କିଛି ବଡ଼ ପରିବର୍ତ୍ତନ ଅଛି, ଯାହା କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ଟଙ୍କା ଏବଂ ବ୍ୟାଙ୍କ ସହିତ ଜଡ଼ିତ ଅଟେ। ତେଣୁ ସମସ୍ତ ବ୍ୟାଙ୍କ ଗ୍ରାହକ ଜାଣିବା ଉଚିତ ଯେ ଏପ୍ରିଲ 2023ରେ କେତେ ବ୍ୟାଙ୍କ ଛୁଟି ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଏପ୍ରିଲ 2023ରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାସ୍ତା ପାର୍ଶ୍ୱରୁ ହଟିବେ ବିହାରୀ ବ୍ୟବସାୟୀ। ତେବେ ଅନୁଗୁଳ ସହରର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ଟ୍ରାଫିକ୍ ବ୍ୟବସ୍ଥାର ତେବେ ଅନୁଗୁଳ ସହରର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ଟ୍ରାଫିକ୍ ଅବ୍ୟବସ୍ଥାର କାରଣ ସାଜିଥିବା ବିହାରୀ ବ୍ୟବସାୟୀମାନଙ୍କୁ ଅଟକାଇ ଦିଆଯିବ। ଏନେଇ ଅନୁଗୁଳ ପୌର ପରିଷଦ ବୈଠକରେ ଆଲୋଚନା କରାଯାଇଅଛି। କାଉନସିଲରଙ୍କ ସହ ନଗରପାଳ ଏଥିରେ ଏକମତ ମଧ୍ୟ ହୋଇଛନ୍ତି। ଏନେଇ ପୌର ପରିଷଦ ବୈଠକରେ ରିଜଲ୍ୟୁସନ ମଧ୍ୟ କରାଯାଇଅଛି। ବିହାରୀ ବ୍ୟବସାୟୀ ହଟିଗଲେ ସେଠାରେ ସ୍ଥାନୀୟ ଲୋକଙ୍କୁ ବ୍ୟବସାୟ କରିବାର ସୁଯୋଗ ମିଳିବ। ଠେଲାଗୁଡ଼ିକୁ ପୌରପାଳିକା ପକ୍ଷରୁ ନମ୍ବରିଂ କରାଯାଇ ବ୍ୟବସାୟ କରିବାକୁ ଇଚ୍ଛୁକ ଗରିବ ଲୋକଙ୍କୁ ପ୍ରଦାନ କରାଯିବ। ଫଳରେ ରାଜ୍ୟ ବାହାରକୁ ଯାଇ ମଜୁରୀ ଖଟୁଥିବା ସହରର ବହୁତ ଗରିବ ଲୋକ ବ୍ୟବସାୟ କରି ଲାଭବାନ ହୋଇପାରିବେ ବୋଲି ପୌରପାଳିକା ପକ୍ଷରୁ ପ୍ରସ୍ତାବ ରଖାଯାଇଅଛି। ପରବର୍ତ୍ତୀ ଖବର, କାୟା ମେଲାଇଲାଣି କରୋନା, ଦିନକରେ 1890 ନୂଆ କରୋନା ପଜିଟିଭ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 24 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ମଧ୍ୟରୁ କେବଳ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସର୍ଭେଲାନ୍ସ ଚାଲିଛି, ସେଥିପାଇଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନାଟି ଦେଇଅଛି। ଯେଉଁ ବ୍ୟକ୍ତିଠାରେ ଲକ୍ଷଣ ରହିଛି, ଟେଷ୍ଟ କରି ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସେପଟେ ଦେଶରେ ବି କରୋନା କାୟା ମେଲାଇ ଚାଲିଅଛି। ଗତ 24 ଘଣ୍ଟାରେ ଦେଶରେ 1890 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଅଛି। ଅନ୍ୟପଟେ କାଲି କେନ୍ଦ୍ର ସରକାର ସବୁ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ। ଏଥିରେ ଏପ୍ରିଲ 10 ଓ 11 ତାରିଖରେ କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦେଇ ଦେଶର ସମସ୍ତ ହସ୍ପିଟାଲରେ ମକଡ୍ରିଲ୍ ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ଏମ୍ଏନ୍ରେଗା କାର୍ଯ୍ୟରେ ମଜୁରୀ ବଢ଼ିଲା, ଏପ୍ରିଲ 1ରୁ ନୂତନ ହାର ଲାଗୁ ହେବ। ତେବେ 2023-24 ଆର୍ଥିକ ବର୍ଷ ପାଇଁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ପ୍ରୋଗ୍ରାମ ଯଥା ମନରେଗା ଅଧୀନରେ ମଜୁରୀ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରଙ୍କ ଅଧୀନରେ ଆସୁଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ମାର୍ଚ୍ଚ 24ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଗତ ମଜୁରୀ ହାରରେ ପରିବର୍ତ୍ତନ ପାଇଁ ବିଜ୍ଞପ୍ତି ଜାରି କରିଅଛି। ବର୍ତ୍ତମାନ ମନରେଗାରେ ଦୈନିକ ସର୍ବାଧିକ ମଜୁରୀ ହରିୟାଣାରେ 357 ଟଙ୍କା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସର୍ବନିମ୍ନ 221 ଟଙ୍କା। ଅନ୍ୟପକ୍ଷରେ ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ମନରେଗା 2005ର ଧାରା 6(1) ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଦର୍ଶାଯାଇଅଛି ଯେ କେନ୍ଦ୍ର ମଜୁରୀ ହାର ସ୍ଥିର କରିବ। ବିଜ୍ଞପ୍ତି ଦ୍ୱାରା ମନରେଗା ହିତାଧିକାରୀ ଏଥିସହିତ ମଜୁରୀ 7ରୁ 26 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଏପ୍ରିଲ 1 ତାରିଖରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ଲାଗିଲା ମୋହର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଢ଼ିଲା 4% ମହଙ୍ଗା ଭତ୍ତା। ତେବେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି କରିବାକୁ ଘୋଷଣା କରାଯାଇଅଛି। ମହଙ୍ଗା ଭତ୍ତାକୁ 38 ପ୍ରତିଶତରୁ 42 ପରସେଣ୍ଟକୁ ବୃଦ୍ଧି କରାଯାଇଅଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀମାନେ ଉପକୃତ ହେବେ। ପ୍ରତିବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରିଥାନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ତାକୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଥାଏ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଷଡ଼ଙ୍ଗୀ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଆଫଗାନିସ୍ତାନରେ ବନ୍ୟା ଏବଂ 3 ଜଣଙ୍କର ମୃତ୍ୟୁ, 7 ଜଣ ଆହତ, ତା ସହିତ 700ରୁ ଅଧିକ ଘର ନଷ୍ଟ। ତେବେ ଗତ 2 ଦିନ ହେବ ଆଫଗାନିସ୍ତାନରେ ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ ଏବେ ପର୍ଯ୍ୟନ୍ତ 3ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି ଓ 7 ଜଣ ଆହତ ମଧ୍ୟ ହେଲେଣି। ଦେଶର 9ଟି ଅଞ୍ଚଳରେ 756ରୁ ଅଧିକ ଘର ଆଂଶିକ ଅଥବା ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଯାଇଅଛି। ନାଙ୍ଗରହାର, କୁନାର, ନୁରିସ୍ତାନ ଓ ଲଗମନର ଅଞ୍ଚଳର ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପ୍ରବକ୍ତା ସହଫିଲ ହୁଲ୍ଲା ରହିମ କହିଛନ୍ତି, ପ୍ରଭାବିତ ପରିବାରଙ୍କୁ ଭୋଜନ, ଟେଣ୍ଟ, କମ୍ବଳ ଆଦି ନିହାତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଅଛି। ଏହା ସହିତ ଏକ ଟିମ୍ ପ୍ରଭାବିତ ଅଞ୍ଚଳର ଶୀଘ୍ର ସର୍ଭେ କରିବେ। ଖମା ପ୍ରେସ୍ ନିକଟରେ ଏନ୍ଡିଏମ୍ଏକୁ ସୂତ୍ରରୁ ଆଧାର କରି କହିଥିଲେ କି, ଆଫଗାନିସ୍ତାନରେ ଅଚାନକ ଆସିଥିବା ବନ୍ୟା ଓ ଭୂକମ୍ପରେ ଅତିକମରେ 10 ଜଣଙ୍କର ମୃତ୍ୟୁ ହେବା ସହିତ 60ରୁ ଅଧିକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଇଗ୍ନୋ ଦେଉଛି 200 ଟାଇପିଷ୍ଟ ଚାକିରି, ଇଂରାଜୀ ଟାଇପିଂ ଜାଣିଥିଲେ ଶୀଘ୍ର ଆବେଦନ କରନ୍ତୁ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଅଛି। 200ଟି ଟାଇପିଷ୍ଟ ପଦ ପାଇଁ ଚାକିରି ବାହାରିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ ମାର୍ଚ୍ଚ ମାସ 22 ତାରିଖରୁ ଏପ୍ରିଲ ମାସ 20 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଏପ୍ରିଲ ମାସ 21, 22 ମଧ୍ୟରେ ଆପ୍ଲିକେସନ୍ ସଂଶୋଧନ କରିପାରିବେ। ଚଳିତ ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, 12 ବର୍ଷ ପରେ ପୁଣି ନନ୍ଦନକାନନରେ ରୋପୱେରେ ମଜା ନେବେ ପର୍ଯ୍ୟଟକ, ଏପ୍ରିଲରୁ ହେବ କାର୍ଯ୍ୟକ୍ଷମ। ତେବେ ଆଗାମୀ ଏପ୍ରିଲ ମାସରେ ରୋପୱେରେ ଚାଲିବ। ଏଥିନିମନ୍ତେ ରୋପୱେ କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ସମେତ କୌଣସି ଦୁର୍ଘଟଣା ଏଡ଼ାଇବା ନେଇ ନନ୍ଦନକାନନ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଅଛି। ଦୁର୍ଘଟଣା ଘଟିଲେ କିପରି ରୋପୱେରେ ଯାତାୟାତ କରୁଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ବିଭିନ୍ନ ଜ୍ଞାନ କୌଶଳ ଶିଖିଥିଲେ। ଉଦ୍ଧାର ପରେ ଚିକିତ୍ସା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୋପୱେ ଚାଲିବା ବେଳେ ଅଧା ବାଟରେ ଅଟକି ଗଲେ ସେମାନଙ୍କୁ ସହଜ ଉପାୟରେ କାଞ୍ଜିଆ ହ୍ରଦ ଦେଇ କୌଶଳ କ୍ରମେ ବୋଟ୍ ମାଧ୍ୟମରେ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଦିଆଯାଇଥିଲା।
ପରବର୍ତ୍ତୀ ଖବର, ଚିକିତ୍ସା ଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ରେଳ ଯାତ୍ରୀଙ୍କ ସବୁ ସମସ୍ୟାର ସମାଧାନ କରିବ ଏହି ଆପ୍। ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଭାରତୀୟ ରେଳପଥ ଦେଇ ଯାତ୍ରା କରନ୍ତି। ଏହି ଯାତ୍ରା ସମୟରେ ତାଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ଲୋକମାନେ କେଉଁଠାରେ ଅଭିଯୋଗ ଦାଖଲ କରିପାରିବେ, ଏ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ସୋସିଆଲ ମିଡିଆ ବ୍ୟବହାର କରୁଥିବା ବ୍ୟକ୍ତିମାନେ ଏହି ସମସ୍ୟା ଗୁଡ଼ିକ ଟ୍ୱିଟର ମାଧ୍ୟମରେ ଭାରତୀୟ ରେଳବାଇର ଅଧିକାରୀଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଅନେକ ଥର ଟ୍ୱିଟର ଦ୍ୱାରା କରାଯାଇଥିବା ଅଭିଯୋଗର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏପରି ଏକ ଆପ୍ ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହା ରେଳ ମନ୍ତ୍ରଣାଳୟ, ଭାରତ ସରକାର ନିଜେ ପ୍ରକାଶ କରିଛନ୍ତି। ଏହା ମାଧ୍ୟମରେ ଆପଣ ଟ୍ରେନ୍ ସମ୍ବନ୍ଧୀୟ କୌଣସି ଅଭିଯୋଗ ପଞ୍ଜୀକରଣ କରିପାରିବେ। ରେଳ ମନ୍ତ୍ରଣାଳୟ କିଛି ସମୟ ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ଏକ ଆପ୍ ଲଞ୍ଚ କରିଥିଲା, ଯାହାର ନାମ ହେଉଛି ରେଳ ଦତ୍ତ। ଏହି ଆପ୍ ଲଞ୍ଚ କରି ରେଳ ମନ୍ତ୍ରଣାଳୟ କହିଛି ଯେ ଆପଣ ଏଠାରେ ଟ୍ରେନ୍ ସହ ଜଡ଼ିତ ସବୁ ପ୍ରକାରର ପ୍ରଶ୍ନ ଏବଂ ଅଭିଯୋଗର ସମାଧାନ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। ତେବେ ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। ଆମେରିକାର ମିସିସିପିରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏକ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ ଛାରଖାର ହୋଇଯାଇଛି ମିସିସିପି। ପ୍ରାୟ 100 ମାଇଲ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଅଛି। ଏଥିରେ ବର୍ତ୍ତମାନ ସୁଦ୍ଧା 23 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନାଟି ମିଳିଅଛି। ତେବେ ଘର ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଇତିମଧ୍ୟରେ 4 ଜଣ ନିଖୋଜ ରହିଥିବା ମଧ୍ୟ ସୂଚନା ମିଳିଅଛି। ତେବେ ମିସିସିପି ଭୂକମ୍ପର ସାର୍କି ଏବଂ ହମ୍ଫ୍ରି ଏବଂ ରୋଲିଂ ଫୋର୍କ ସହର ଅଧିକ ପ୍ରଭାବିତ ହୋଇଅଛି। ଏହି ସ୍ଥାନରେ ଅନେକ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସୁଅଛି। ଘୂର୍ଣ୍ଣିଝଡ଼ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଡ଼ ବଡ଼ କୁଆପଥର ପଡ଼ିଥିବା ମଧ୍ୟ ଜଣାପଡ଼ିଅଛି। ଉଦ୍ଧାରକାରୀ ଟିମ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିବା ନେଇ ସ୍ଥାନୀୟ ମେୟର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟ ନିକଟରେ ନିର୍ବାଚନ ପାଇଁ ଟଙ୍କା ନାହିଁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଦେଶର ଅର୍ଥ ମନ୍ତ୍ରଣାଳୟ ନିକଟରେ ନିର୍ବାଚନ କରିବାକୁ ଟଙ୍କା ନାହିଁ। ସେ ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ସହ ଏକ ପ୍ରେସ୍ ବାର୍ତ୍ତାରେ ଅନ୍ତରାଷ୍ଟ୍ରୀୟ ମିଡିଆକୁ ସମ୍ବୋଧନ କରିବା ସମୟରେ ଏହା କହିଅଛନ୍ତି। ପାକିସ୍ତାନ ନିର୍ବାଚନ କମିଶନ ପଞ୍ଜାବରେ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ କରିବାକୁ ଘୋଷଣା କରିବା ପରେ ଆସିଫଙ୍କ ଏକ ବୟାନ ସାମ୍ନାକୁ ଆସିଅଛି। ଖ୍ୱାଜା ଆସିଫ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଆଲୋଚନା କରି କହିଛନ୍ତି, ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଛି, ତାହା ମିଥ୍ୟା ଅଟେ। ସେ କହିଛନ୍ତି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ହିଁ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକଳାପ ବଢ଼ାଇ ଦେଇଥିଲେ, ଆଉ ଏବେ ତାଙ୍କ ଉପରେ ଅଭିଯୋଗ ଆଣୁଅଛନ୍ତି। ପରବର୍ତ୍ତୀ ଖବର, ଅଟା ପାଇଁ ଦଳା ଚକଡ଼ା, 4 ଜଣଙ୍କର ମୃତ୍ୟୁ। ତେବେ ପାକିସ୍ତାନର ଅର୍ଥନୈତିକ ସଙ୍କଟ ଲାଗି ରହିଅଛି। ଲୋକେ ଅଟା ପାଇଁ ଲମ୍ବା ଲାଇନ୍ ଲଗାଉଅଛନ୍ତି। ପଞ୍ଜାବ ପ୍ରଦେଶରେ ସରକାରୀ ବଣ୍ଟନ କେନ୍ଦ୍ରରୁ ମାଗଣା ଅଟା ଆଣିବାକୁ ଚେଷ୍ଟା କରୁଥିବା ବେଳେ ଦଳ ଚକଡ଼ା ହୋଇଅଛି। ଏଥିରେ 4 ଜଣ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଚେତାଶୂନ୍ୟ ହୋଇପଡ଼ିଥିଲେ। ପଞ୍ଜାବର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆକାଶଛୁଆଁ ମୁଦ୍ରାସ୍ଫୀତି ମୁକାବିଲା ପାଇଁ ପଞ୍ଜାବ ପ୍ରଦେଶରେ ଗରିବ ଲୋକମାନଙ୍କ ପାଇଁ ମାଗଣା ଅଟା ଯୋଜନା ଆରମ୍ଭ କରାଯାଇଥିଲା। ଏହାର ଫାଇଦା ଉଠାଇବା ପାଇଁ ସରକାରୀ ବଣ୍ଟନ କେନ୍ଦ୍ରରେ ଭିଡ଼ ଜମିଥିଲା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।